ଇଟା ତ ସେ ସରକାର ଚାଷୀର କଥା କହୁଥିଲା। ଇଟା ଆପଣମାନେ ବିଚାର କରୁନ୍। ତମର ହକ୍ ତମର ଅଧିକାର ଲାଗି ଆଜି ଆନ୍ଦୋଳନରେ ବସଛ, କାଲି ଦରକାର ପଡ଼ବା ଇ କଲେକ୍ଟର ଅଫିସ ଭାଙ୍ଗବାର ଲାଗି ଆଗ ଅଭିଷେକ ସେଠ ଛିଆଡ଼ ଉଠିଥିବା। ଇ ପ୍ରଶାସନ କେ ଉଚିତ ଜବାବ ଦେବା। ଆମେ ବି ସରକାରରେ ଥିଲୁ, ଆମେ ପ୍ରଶାସନର କୁକୁର ନାଇଁ ଥାଇ, ପ୍ରଶାସନ ଆମର କଥାରେ ଚାଲୁଥିଲା। ଆମେ ଚାଷୀର କଥା ବି ଶୁଣୁଥିଲୁ, ଗରିବର ଲୋକର କଥା ବି ଶୁଣୁଥିଲୁ। ଆଜି ଇମାନେ 500 300 ମଦ ମାଂସ ରାଜନୀତି ଲାଗି ତୁମର ଚାଷୀମାନେ ସବୁ ଖେଡ଼କେ ଆନ୍ଦୋଳନରେ ବସୁଛ।
ବନ୍ଧୁଗଣ, ଏ ସମୟରେ ଆମ ସମସ୍ତଙ୍କୁ ଏକ ହେବାର ଅଛେ ଏବଂ ଚାଷୀମାନଙ୍କର ଯେନ୍ ଆୱାଜ ଅଛେ, ଖାଲି ଧାନ ବିକ୍ରିର କଥା ନୁହେଁ, ଆଗାମୀ ଦିନରେ ପ୍ରତ୍ୟେକ ଜିନିଷରେ ଆପଣମାନେ ଦେଖୁଥିବେ ଯେନ୍ ପ୍ରକାରର ଜଟିଲରୁ ଜଟିଲ ନିୟମ ଆନୁଛନ୍, ଯେନ୍ ପ୍ରକାରର ପଲିସି ଆନୁଛନ୍, ସେମାନେ ଚାହୁଁଛନ୍ ଯେ ଚାଷୀମାନେ ତାଙ୍କର ଚାଷ କାମରୁ ହଟି ଯାଉନ୍, ଏ ସବୁ କମ୍ପାନୀକରଣ ହେଇଯାଉ, ସବୁ ଜମି ପଲେଇ ଯାଉ ଏବଂ ଚାଷୀମାନଙ୍କୁ ତଳିତଳାନ କରିକିରି ଗୋଟେ ଶ୍ରମିକ ହିସାବରେ, ଗୋଟେ ଲେବର ହିସାବରେ ଦାଦନ ଯିବାର୍କେ ପଡ଼ୁ। ଏ ପ୍ରକାରର ଯୋଜନା ଚାଲୁଛେ। ଆଗାମୀ ଦିନରେ ଆଜ ନା ହେଲେ କାଲ ସିଓର ହେବା। ଆଉ ସେଥିର୍ଲାଗି ଏଭରୁ ଯଦି ଆମେ ପ୍ରସ୍ତୁତ ନା ହେମା, ଏକଜୁଟ ନା ହେମା, ଆମେ ଆମର ଜମିକେ, ଆମର ଭବିଷ୍ୟତକେ ବଞ୍ଚେଇ ନା ପାରୁ। ଇନକଲାବ ବନ୍ଦେ, ଚାଷୀ ଏକତା, ଚାଷୀ ଏକତା।
ଯଦି 5000 ଚାଷୀର ରେଜିଷ୍ଟ୍ରେସନ ନାଇଁ ହେବା, ଆମର ବରଗଡ଼ ଜିଲ୍ଲାପାଳ ଅଫିସ ଆଉ ନା ଚଲେ। ଆପଣମାନେ ଆମେ ଚଲେଇ ଦେମା କହୁନ୍ ତ? ଚଲେଇ ଦେମା କେଁ? ବିଲକୁଲ ନାଇଁ। ତ ମୁଇଁ ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛେଁ, ଆପଣ ନାଇଁ ଭାବୁନ୍ ଯେ ଖାଲି 5000 ଚାଷୀଙ୍କର ରେଜିଷ୍ଟ୍ରେସନ ନାଇଁ ବୋଲିକିରି। ବରଗଡ଼ ଜିଲ୍ଲାରେ ଯେତ୍କି ଚାଷୀମାନେ ରେଜିଷ୍ଟ୍ରେସନ କରିଛନ୍, ସେମାନେ ଇ ଚାଷୀମାନଙ୍କର ସାଙ୍ଗେ ସବୁବେଳେ ଅଛନ୍, ଆଗରୁ ବି ଥିଲେ, ଇହାଦେ ବି ଅଛନ୍, ଆଗାମୀ ଦିନରେ ବି ରହିବେ।
ସମଗ୍ର ବିଶ୍ୱକେ ଯେ ବଞ୍ଚଉଛେ ସେ ଚାଷୀ ତାର ଧାନ ଉପାର୍ଜନ କରବା ଯେ 3000 ଟଙ୍କା ବସ୍ତା ଖର୍ଚ୍ଚା କରିଥିବା ଆର୍ 2000 ଟଙ୍କା ବିକବାର ଲାଗି ସେ ବାଧ୍ୟ ହଉଛି। ଇ ଅଧିକାର ଏମାନଙ୍କୁ ଦେଲା କିଏ? ଆରେ ଗଣତନ୍ତ୍ରରେ ଏନ୍ତା ଅଧିକାର ଅଛି କା ତୁମର ମାନଙ୍କର? ତୁମେ ଯଦି କଲେକ୍ଟର ହେଇଛ, ଯଦି ତୁମ ଥାନା ପୁଲିସ ଯଦି ପ୍ରଶାସନିକ ହେଇଛ, ଯଦି ତୁମେ ଏମାନଙ୍କର ସୁରକ୍ଷା ପ୍ରଦାନ କରି ନା ପାରୁଛ, ତୁମେ ମାନେ ଇସ୍ତଫା ଦେଇଦିଅ। ତୁମର ମାନଙ୍କ ଅଧିକାର ନେଇ ସବୁ କାମ କରବା ଲାଗି। ଆଉ ଯଦି ଗୋଟେ କଲେକ୍ଟର ହେଇଛ, ଆଜି ଏତିକି ଚାଷୀ ବସିଛନ୍, ତୁମକୁ ପିଟବାର ଲାଗି ଆସିଛନ୍ କି ମାରବାର ଲାଗି ଆସିଛନ୍? ତାଙ୍କ ସାଙ୍ଗେ କଥା ହେବା ଲାଗି ତୁମ ପାଖେ ସମୟ ନାଇଁ ନ। ଆରେ ତୁମେ କାଁ କରବା ଲାଗି କଲେକ୍ଟର ହେଇକିରି ଅଛ? କାଁ ଲାଗି ହେଇକିରି ଅଛ? ତୁମ ଅଫିସ ବନ୍ଦ କର। ଯଦି ଆମର ଲାଗି ତ ତୁମେ ଯଦି କଲେକ୍ଟର ହେଇଛ ଆମର ସେବା କରବାର ଲାଗି, ଆମେ କିଏ ପହଲା ବୁଝବାର୍କେ ପଡ଼ବା। ଆମେ ତୁମର ମାଲିକ ଆର୍ ମାଲିକ ହେଇକିରି ଆମକୁ ତୁମର ଠାନେ ଭିକ ମାଗବାର୍କେ ପଡୁଛେ। କିଏ ଦେଲା ସାମ୍ବିଧାନିକ ଅଧିକାର ତୁମକୁ ମାନଙ୍କୁ? କେନ୍ ସମ୍ବିଧାନ?
ମୋ ନାଁ ଅଭିଷେକ ସେଠ, ମୁଇଁ ଅତାବିରା ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ। ଆଜି ଯେନ୍ ଚାଷୀମାନେ ଆନ୍ଦୋଳନରେ ଆଜି ବସିଛନ୍, ଚାଷୀ ଭାଇମାନେ, ଏଇଟା ତ ଆମର ବରଗଡ଼ ଜିଲ୍ଲାରେ ସବୁ ଖେଡ଼ର ଗୋଟେ ନୀତିଦିନିଆ ଯାତ୍ରା ହେଇଗଲାନ। ଏ ଜିଲ୍ଲା ପ୍ରଶାସନକୁ ଏ ଚାଷୀମାନେ ଆନ୍ଦୋଳନ ବସବାରଟା ବୋଧେ ଯାତ୍ରା ମେତା ଲାଗୁଥିବା। ଲେକିନ୍ ସବୁଥିରୁ ଦୁଃଖର କଥା ହେଲା ଯେ 5-5 ହଜାର ଲୋକର ଯଦି କାର୍ଡ଼ ପଞ୍ଜୀକୃତ ନାଇଁ ହେଇପାରବାର୍ ବେଲେ ଇତାରନୁ ଦୁଃଖର କଥା କାଣା ଏ? ଯେନ୍ ଚାଷୀର କଥା ନେଇକରି ଯେନ୍ ସରକାର ପ୍ରତିଶ୍ରୁତି ଦେଇଥିଲା, ଆଜି କାଁ କରୁଛେ ଇ ସରକାର, ଇ ପ୍ରଶାସନ କାଣା କରୁଛେ? ସବୁଥିରୁ ଧିକ୍ ଲାଗୁଛେ ଯେ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇକରି ଆଜି ମିଥ୍ୟା ପ୍ରତିଶ୍ରୁତି ଦେଇକରି ତାଙ୍କର କାମ ଲାଗି, ତାଙ୍କର ହକ୍ ଲାଗି ଇହାଦେ କାର୍ଡ଼ ଲାଗି ଆନ୍ଦୋଳନରେ ବସିଲେ, କାଲି ଫେର ଧାନ ବିକବାର ଲାଗି ବି ଆନ୍ଦୋଳନରେ ବସବେ। ତାରନୁ ଦୁଃଖର କଥାର କାଣା ଅଛି? ତ ନିହାତି ଭାବରେ ଆମର କମ୍ପ୍ଲିଟ୍ ସମର୍ଥନ ଅଛି ଆଜ୍ଞା। ଯେତେବେଲେ ଯେନ୍ସି କାମରେ ବି ଚାଷୀ ସଂଗଠନ ଆମର ଲାଗି, କେନ୍ସି ଚାଷୀ ଲାଗି କଂଗ୍ରେସ ଦଳ ଆମେ ସବୁବେଲେ ପ୍ରସ୍ତୁତ ଅଛୁ। ଆର୍ ଯେତେବେଲେ ଜାଣା ଗଲେ ଆମେ ଜଣେଇଛୁ। ଇ ଆନ୍ଦୋଳନରେ ଚାଷୀ ଭାଇମାନେ ଯେନ୍ତା କହିବେ ସେ ହିସାବେ କମ୍ପ୍ଲିଟ୍ ସମର୍ଥନ ଦିଆଯିବା।
ମୋର୍ ନାଁ କୈଳାସ ଚନ୍ଦ୍ର ଧରୁଆ, ଅତାବିରା ବ୍ଲକ ବୁଗୁବୁଗା ଗ୍ରାମ ପଞ୍ଚାୟତ। ବର୍ତ୍ତମାନ ମୁଇଁ PS member ମଧ୍ୟ ଅଛେଁ। ଆଜି ମୋର୍ ପଞ୍ଚାୟତର ହାରାହାରି 600 ଜଣ ଚାଷୀଙ୍କର କାର୍ଡ଼ ପଞ୍ଜୀକୃତ ନାହିଁ। ତତ୍ ସଙ୍ଗେ ସଙ୍ଗେ ବରଗଡ଼ ଜିଲ୍ଲାର 5000 ଉପରେ ଚାଷୀଙ୍କର କାର୍ଡ଼ ପଞ୍ଜୀକୃତ ନାହିଁ। ତ ମୋର୍ ପଞ୍ଚାୟତର ଲୋକ ଯେତେବେଲେ ଏ କଥା ମୋର ଆଗେ ଉପସ୍ଥାପନ କଲେ। ଆମେ ଦୁଇଥର କରି ଆମର୍ ସୋସାଇଟିକେ ବନ୍ଦ କରିଛୁଁ, ତାଲା ଦେଇଛୁଁ। ତାରପରେ କୌଣସି ପ୍ରତିକ୍ରିୟା ନା ହେବାର ଦ୍ୱାରା ଆଜି ଆମେ ଏଇଟା କଲେକ୍ଟର ଅଫିସକେ ଆସିକରି ଆଜି କଲେକ୍ଟର ମହାଶୟଙ୍କ ଠାନେ ଧାରଣା ଦେଇଛୁଁ। ଆର୍ ବୋଧ ହୁଏ 3 ଦିନ ଧାରଣା ପରେ ଯାହା ପ୍ରତିକ୍ରିୟା ଜଣାପଡ଼ୁଛେ, ସରକାର ଆର୍ ପ୍ରଶାସନ ଚାଷୀମାନଙ୍କର ଦୁଃଖ ଆର୍ ବୁଝବାର୍ ଥି ନାଇଁନ। ଚାଷୀକେ ସେ ଖାଲି କେବଳ ଲୁଟବାର ମୁଡ଼େ ରହେଲାନ। ତ ସେଥିର୍ଲାଗି ସେମାନେ ଆଜ ତକ୍ ଆମର୍ 3 ଦିନ ହେବାର୍ ସତ୍ତ୍ୱେ ମଧ୍ୟ ଚାଷୀମାନଙ୍କର ସାଙ୍ଗେ ଯୋଗାଯୋଗ ନା କରିକି କୌଣସି ସୂତ୍ରରେ ସେମାନେ ସମାଧାନ କରବାର ଉପାୟ ନା ବାହାର କରବାର୍। ତ ସେଥିର୍ଲାଗି ଆଗାମୀ ଦିନେ ଇ ଆନ୍ଦୋଳନ ଜୋରସୋର ଥି ହେବା। ଆର୍ ଯେନ୍ମାନେ ପଞ୍ଜୀକୃତ କରିଛନ୍ ସେମାନେ ବି ଏ ଆନ୍ଦୋଳନର ସହଯୋଗ କରିବେ, ଆର୍ ଯେନ୍ମାନଙ୍କର ପଞ୍ଜୀକୃତ ନାହିଁ ସେମାନଙ୍କର ବି ଏ ଆନ୍ଦୋଳନରେ ସହଯୋଗ ହେବା। ଆର୍ ଆଗାମୀ ଦିନେ ଏ ଆନ୍ଦୋଳନ ବହୁତ ବଡ଼ ରୂପରେଖ ନେଇକିରି ଦିନେ ପୁରା ଓଡ଼ିଶା ସରକାରକେ ଦୁହୁଲାବାର ବ୍ୟବସ୍ଥା ସବୁ ଚାଷୀ ଭାଇମାନେ କରିବେ। ଆର୍ ଦୁଃଖର କଥା କହିବାର୍କେ ପଡ଼ୁଛେ, ଭାତ ହାଣ୍ଡି ହେଇଛେ ଯଦି ବରଗଡ଼ ଜିଲ୍ଲା, ଆର୍ ଚାଷୀ ଯଦି ସବୁ ଜୀବମାନଙ୍କର ଯଦି ଅନ୍ନଦାତା ଆଏ, ଆର୍ ଯଦି ଅନ୍ନଦାତା ହେଇକିରି ଆଜି ଯେନ୍ମାନେ ନେତା ସେମାନଙ୍କର ପାହାତଲେ ମୁଡ଼ିଆ ମାରବାରଟା ଇଠାନୁ ବୋଲିକିରି ବଡ଼ ଦୁଃଖ କିଛି ନାଇଁନ। ତ ବର୍ତ୍ତମାନ ଇଂରେଜ ଶାସନ ଚାଲିଗଲାନ। ଇଂରେଜ ଶାସନ ଯାଇ ସାରିଲା ପରେ ବି ଆଜି 80 ବର୍ଷରେ ଆମେ ପଦାର୍ପଣ କରି ସାରିଲା ପରେ ବି ଯଦି ଦେଖମା ବର୍ତ୍ତମାନର ଶାସନ ପଦ୍ଧତି, ତ ବର୍ତ୍ତମାନର ନୀତିକେ, ତ ଇଂରେଜ ଶାସନ ବି ଆଉର୍ ଦିନହୀନ ଅକିଞ୍ଚନ ହେଇଗଲାନ, ଯଦ୍ୱାରା ଆଜି ଯେ ମାଲିକ ହେଇକିରି ଆଜି ଭିକାରୀ ସାଜଲାନ, ଆର୍ ଯେନ୍ମାନେ ତାକର ଅନ୍ନ ପାଣିରେ ବଞ୍ଚୁଛନ୍ ସେମାନେ ଆଜି ଏସି ଗାଡ଼ି, ଏସି ଅଫିସ୍ ଆର୍ ଏସି ଘରେ ରହିକିରି ଏସୋ ଆରାମ କରୁଛନ୍। ତ ଏଠାନୁ ଦୁର୍ଭାଗ୍ୟ ଆର୍ ବଡ଼ କଥା କିଛି ନାହିଁ। ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ରକୁ ହତ୍ୟା କରିଦେଲେନ କିଛିଟା ମୁଷ୍ଟିମେୟ ଗୋଷ୍ଠୀ। ତ ସେଥିର୍ଲାଗି ଆଗାମୀ ଦିନେ ଇ ମିଡ଼ିଆ ମାଧ୍ୟମରେ ମୋର ସମସ୍ତ ଓଡ଼ିଶାବାସୀ ତଥା ଭାରତବାସୀର ସମସ୍ତ ନାଗରିକ ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନେ ସଜାଗ ହଉନ୍। ସେମାନେ ଗୋଟେ ଗୋଷ୍ଠୀ ହେଇକିରି ଆମକୁ ଲୁଟବାର ମୁଡ଼େ ଯଦି ବାହାରିଲେନ, ଆମେ ବି ସମସ୍ତେ ଗୋଟେ ଗୋଷ୍ଠୀ ହେଇକିରି ତାହାକୁ କେନ୍ତାକିରି ପରାହତ କର୍ମା। ସେଥିର୍ଲାଗି ସମସ୍ତଙ୍କୁ ମୋର ଅନୁରୋଧ ଆର୍ ସମସ୍ତଙ୍କୁ ମୋର ବିନତିଆ। ଆର୍ ସବୁ ଚାଷୀ ଭାଇମାନେ ଏକଜୁଟ ହେଇକିରି ଏମାନଙ୍କର ଯେନ୍ କୁଟିଳ ନୀତି ଚାଲିଛେ, ଆମକୁ ଲୁଟବାର ନୀତି, ଇତାକୁ ଆମେ କେନ୍ତାକିରି ପରାହତ କରିପାରମା, ସେଟା ଏକତା ବିନା ହେଇନାପାରେ। ତ ସବୁ ଓଡ଼ିଶାବାସୀର ସବୁ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ଯେମାନଙ୍କର କାର୍ଡ଼ ହେଇଛେ ସେମାନଙ୍କୁ ଅନୁରୋଧ, ଆର୍ ଯେମାନଙ୍କର ନାଇଁ ହେଇ ସେମାନଙ୍କୁ ଅନୁରୋଧ। ଇତାକୁ ଆର୍ ଶୁନାବାର୍ ଲାଗି ବାକି କିଛି ନାଇଁନ। ଏମାନେ ମହାତ୍ମା ଗାନ୍ଧୀକେ ଗୁରୁ କରିଦେଇଛନ୍। ଆର୍ ମହାତ୍ମା ଗାନ୍ଧୀର ତିନିଟା ମାକଡ଼ ଯେନ୍ ଗୁରୁ କରିଥିଲେ ମହାତ୍ମା ଗାନ୍ଧୀ, ଏମାନଙ୍କର ଭିତରୁ ସେ ତିନି ମାକଡ଼କେ ଗୁରୁ କରିଛନ୍। କିଏ କିଏ ବୋଲେ, ଯାହାକେ ସରକାର ବୋଲୁଛୁଁ, ହେ କାନଛପା ମାକଡ଼କେ ଗୁରୁ କରିଦେଇଛେ। ଆର୍ ଯେ ଭୋଟ ଦେଇଛେ ସେ ଯେତେ କହିଲେ ବି ତାଙ୍କର କଥା ନା ଶୁଭବାର୍ ତାହାକୁ। ଆର୍ ଯେ ଟୁଣ୍ ଛପକା ମାକଡ଼ ଆମେ ପାଲଟି ଯାଇଛୁଁ, ଆର୍ ହେ ଯେନ୍ ଆଁଖ ଛପାଟା ଇ କଲେକ୍ଟର ଏ କାନୁନ ଅନ୍ଧା ଏ। ତ ଏଇ ଅନ୍ଧା କାନୁନ ଥି ଯେ ନେତୃତ୍ୱ ନଉଛେ ତାହାକେ ଆର୍ କାଣା ଅତକା ବୁଝାମା? ହେ ନାକେ IAS ପାଠ ପଢ଼ିଛନ୍, କିନ୍ତୁ IASର ମହତ୍ଵ ଯଦି ବୁଝୁଥୁତେ, ଆଜି ତାଙ୍କର ବ୍ୟକ୍ତିଗତ ହିସାବେ ମୁଇଁ କହୁଛେଁ, ସେ ଯଦି ପ୍ରକୃତିରେ ଯଦି କଲେକ୍ଟର ଆଏ, ଯଦି ପ୍ରକୃତିରେ ଯଦି IAS ପାଠ ପଢ଼ିଛନ୍, ତାର ମହତ୍ଵ ରଖୁନ୍, ତାର ଗୁଣାତ୍ମକ ମାନ ରଖୁନ୍। ଆର୍ ଯଦି ଆମେ ପାଠ ନାଇଁ ପଢ଼ିକରି ଯଦି ଆମେ ତାର ଗୁଣାତ୍ମକ ମାନ ରଖୁଛୁଁ, ସେ ଯଦି ପାଠ ପଢ଼ିକରି ଆଜି ମାନେ ଭାରତୀୟ ପ୍ରଶାସନିକ ସେବାରେ ଯଦି ଅଛନ୍ ଆର୍ ତାର ଯଦି ମାନ ନା ରଖିପାରବାର୍, ହେନ୍ତା କଲେକ୍ଟର ରିଜାଇନ୍ ଦେଇଦେବାରଟା, ହେନ୍ତା କଲେକ୍ଟର ମୋହରା ଖାଇକରି ମରିଯିବାରଟା ସବୁଠାରୁ ଭଲ।